ଓଁ ସାଇ ରାମ। 35 ଅଧ୍ୟାୟ। କାକା ମହାଜନୀଙ୍କ ବନ୍ଧୁ ଏବଂ ସେଠ ମୁନିବ କିସମିସ। ବାନ୍ଦ୍ରାର ଜଣେ ଗୃହସ୍ଥର ଅନିଦ୍ରା। ବାଲାଜୀ ପାଟିଲ ନେବାସ୍କର ବାବାଙ୍କର ସର୍ବରୂପରେ ପ୍ରକଟ ହେବା। ଏହି ଅଧ୍ୟାୟରେ ଉଦିର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଦୁଇଟି ଘଟଣା ମାଧ୍ୟମରେ ବାବାଙ୍କୁ ପରୀକ୍ଷା କରିବାରେ ଭକ୍ତଙ୍କ ମନ୍ତବ୍ୟ ଏବଂ ତାଙ୍କର ଅନ୍ତହୀନ ଶକ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଏହି ଘଟଣାଗୁଡ଼ିକ ବର୍ଣ୍ଣନା କରାଯିବ। ସାମ୍ପ୍ରଦାୟିକ ବୃତ୍ତି ଆଧ୍ୟାତ୍ମିକ ଉନ୍ନତି ପଥରେ ଖୁବ୍ ବଡ଼ ବାଧା। ନିରାକାରବାଦୀମାନଙ୍କର କହିବା କଥା ଏପରି ଶୁଣାଯାଏ ଯେ ଈଶ୍ୱରଙ୍କ ସଗୁଣ ଉପାସନା କେବଳ ଏକ ବ୍ରହ୍ମ ଏବଂ ସନ୍ଥଗଣ ଆମରି ଭଳି ମଣିଷ। ତେଣୁ ସେମାନଙ୍କର ଚରଣ ବନ୍ଦନା କରି ଦକ୍ଷିଣା ଦେବା କ'ଣ ଆବଶ୍ୟକ? ଅନ୍ୟ ପନ୍ଥୀମାନଙ୍କର ଏହି ଏକ ହିଁ ମତ ଯେ ନିଜର ସଦ୍ଗୁରୁ ବ୍ୟତୀତ ଅନ୍ୟ ସନ୍ଥମାନଙ୍କୁ ପ୍ରଣାମ ଓ ଭକ୍ତି କରିବା ଉଚିତ ନୁହେଁ। ଏହି ଧରଣର ଅନେକ ଆଲୋଚନା ଶ୍ରୀ ସାଇବାବାଙ୍କ ସମ୍ବନ୍ଧରେ ପୂର୍ବରୁ ଶୁଣାଯାଉଥିଲା। କେହି କେହି କହନ୍ତି, ଆମେ ଯେତେବେଳେ ଶିରିଡ଼ି ଯାଉ, ବାବା ଆମଠାରୁ ଦକ୍ଷିଣା ଚାହାନ୍ତି। ଏହିଭଳି ଦକ୍ଷିଣା ଚାହିଁବା କ'ଣ ଜଣେ ସାଧୁଙ୍କ ପକ୍ଷରେ ଶୋଭନୀୟ? ଯେତେବେଳେ ସେ ଏହିପରି ଆଚରଣ କରନ୍ତି, ତାଙ୍କର ସାଧୁଧର୍ମ କୁଆଡ଼େ ଯାଏ? କିନ୍ତୁ ଏଠାରେ ଦେଖାଯାଏ ଯେ ଯେଉଁମାନେ ମନରେ ଅବିଶ୍ୱାସ ନେଇ ବାବାଙ୍କ ଦର୍ଶନ କରିବାକୁ ଯାଇଛନ୍ତି, ସେମାନେ ସର୍ବପ୍ରଥମ ବାବାଙ୍କୁ ଯାଇ ପ୍ରଣାମ କରିଛନ୍ତି। ଏହିପରି କେତୋଟି ଘଟଣା ନିମ୍ନରେ ଉଲ୍ଲେଖ କରାଗଲା। କାକା ମହାଜନୀଙ୍କ ବନ୍ଧୁ। କାକା ମହାଜନୀଙ୍କର ଜଣେ ନିରାକାରବାଦୀ ବନ୍ଧୁ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। କିନ୍ତୁ ସେ କାକାଙ୍କ ସହିତ ଦୁଇଟି ସର୍ତ୍ତରେ ଶିରିଡ଼ି ଯିବାକୁ ପ୍ରସ୍ତୁତ ହେଲେ। ଏକ, ବାବାଙ୍କୁ ପ୍ରଣାମ କରିବେ ନାହିଁ। ଦୁଇ, ତାଙ୍କୁ କୌଣସି ପ୍ରକାର ଦକ୍ଷିଣା ଦେବେ ନାହିଁ। ଯେତେବେଳେ କାକା ଏହି ପ୍ରକାର ସର୍ତ୍ତରେ ସମ୍ମତ ହେଲେ, ସେତେବେଳେ ସେ ଦୁଇଜଣ ଶନିବାର ରାତିରେ ବମ୍ବେଠାରୁ ଶିରିଡ଼ି ଅଭିମୁଖେ ଯାତ୍ରା କଲେ ଏବଂ ଶିରିଡ଼ିରେ ପହଞ୍ଚିଲେ। ମସଜିଦରେ ପାଦ ଦେଉ ଦେଉ ବାବା କାକାଙ୍କ ବନ୍ଧୁ ଆଡ଼କୁ କିଛି ସମୟ ଚାହିଁ ରହି କହିଲେ, "ଆରେ ଆସନ୍ତୁ, ଆସନ୍ତୁ, ବସନ୍ତୁ।" ବାବାଙ୍କର ସ୍ୱରଟି ଥିଲା ଅବିକଳ ବନ୍ଧୁ ଜଣଙ୍କର ସ୍ୱର୍ଗତ ପିତାଙ୍କର। ସେତେବେଳେ ତାଙ୍କର ସ୍ୱର୍ଗତ ପିତା ମନେ ପଡ଼ିଲେ ଏବଂ ସେ ଆନନ୍ଦରେ ବିଭୋର ହୋଇଉଠିଲେ। କି ଯେ ମୁଗ୍ଧକାରିଣୀ ଥିଲା ସେ ସ୍ୱର! ତତ୍କ୍ଷଣାତ୍ ସେ ନିଜର ସର୍ତ୍ତ କଥାଟି ଭୁଲି ବାବାଙ୍କ ପାଦତଳେ ମଥାନତ କଲେ। ବାବା ଦୁଇଥର କାକାଙ୍କଠାରୁ ଦକ୍ଷିଣା ଚାହିଁଲେ, କିନ୍ତୁ ତାଙ୍କ ବନ୍ଧୁଙ୍କଠାରୁ ଚାହିଁଲେ ନାହିଁ। ସେହି ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହୋଇ କାକାଙ୍କୁ ଚୁପ୍ ଚୁପ୍ କରି କହିଲେ, "ଭାଇ ଦେଖ, ବାବା ତୁମଠାରୁ ଦୁଇଥର ଦକ୍ଷିଣା ଚାହିଁଲେ, କିନ୍ତୁ ମୁଁ ତ ତୁମରି ସାଙ୍ଗରେ ଅଛି। ତେବେ ସେ ମୋତେ ଏପରି ଭାବରେ କାହିଁକି ଉପେକ୍ଷା କଲେ?" କାକା କହିଲେ, "ଏ ବିଷୟରେ ତୁମେ ବାବାଙ୍କୁ ହିଁ ପଚାରିବା ଭଲ ହେବ।" ବାବା ପଚାରିଲେ, "କ'ଣ ସବୁ ଚୁପଚାପ କଥା ଚାଲିଛି?" ତାପରେ ବନ୍ଧୁ ଜଣକ କହିଲେ, "ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି?" ବାବା କହିଲେ, "ତୁମର ଅନିଚ୍ଛା ଦେଖି ମୁଁ ତୁମଠାରୁ ଦକ୍ଷିଣା ଚାହିଁଲି ନାହିଁ। ଯଦି ତୁମର ଇଚ୍ଛା ହୁଏ, ତେବେ ତୁମେ ଦକ୍ଷିଣା ଦେଇପାର।" ତାପରେ ବନ୍ଧୁଟି ବାବାଙ୍କୁ ସତରେ 17 ଟଙ୍କା ଦକ୍ଷିଣା ଦେଲା। ଠିକ୍ ଯେତିକି ଟଙ୍କା କାକା ବାବାଙ୍କୁ ଦକ୍ଷିଣା ଦେଇଥିଲେ, ସେତିକି ଟଙ୍କା ଦେଲେ। ତାପରେ ବାବା ସେମାନଙ୍କୁ ଉପଦେଶ ଦେଇ କହିଲେ, ଆମ ମଧ୍ୟରେ ଯେଉଁ ପ୍ରକାର ତେଲ ଆଉ ଜଳର ଭେଦ ଅଛି, ଅର୍ଥାତ୍ ତେଲ ଆଉ ଜଳ କେବେ ହେଲେ ଜଳରେ ମିଶେ ନାହିଁ, ସେ ପ୍ରକାର ଭେଦବୁଦ୍ଧି ନଷ୍ଟ କରିଦିଅ, ଯାହାଦ୍ୱାରା ଆମେ ପରସ୍ପରକୁ ଦେଖି ନିଜ ନିଜର ମିଳନ ପଥ ସୁଗମ କରିଦେଇପାରିବା। ବାବା ସେମାନଙ୍କୁ ବିଦାୟ ଦେବାର ଅନୁମତି ଦେଇ କହିଲେ, ତୁମମାନଙ୍କର ଯାତ୍ରା ସଫଳ ହେଉ। ଯଦିଓ ଆକାଶରେ ମେଘ ଘୋଟିଥିଲା, ତା ସତ୍ତ୍ୱେ ସେମାନେ ନିରାପଦରେ ବମ୍ବେରେ ପହଞ୍ଚି ପାରିଲେ। ଘରକୁ ଫେରି ବନ୍ଧୁଟି ତାଙ୍କ କକ୍ଷର କବାଟ ଝରକା ଖୋଲି ଦେଲାବେଳକୁ ଦୁଇଟି ମୃତ ଚେମିଣିକୁ ଦେଖିଲେ। ତୃତୀୟଟି ତାଙ୍କ ସାମ୍ନାରେ ଉଡ଼ି ଚାଲିଗଲା। ତାପରେ ତାଙ୍କର ଏପରି ଭାବରେ ଖୁବ୍ ଅନୁତାପ ହେଲା ଯେ ଯଦି ସେ ଝରକା ଖୋଲି ଦେଇ ଯାଇଥାନ୍ତେ, ତେବେ ଜୀବଗୁଡ଼ିକର ପ୍ରାଣରକ୍ଷା ହୋଇଥାନ୍ତା। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ମନେହେଲା ଯେ ଏସବୁ ସେମାନଙ୍କର ଭାଗ୍ୟ ନେଇ ଘଟିଛି ଏବଂ ବାବା ତୃତୀୟଟି ପ୍ରାଣ ରକ୍ଷା କରିବା ପାଇଁ ସେମାନଙ୍କୁ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ପାଇଁ କହିଥିଲେ। କାକା ମହାଜନୀଙ୍କ ମୁନିବ। ବମ୍ବେରେ ଠକ୍କର ଧର୍ମସୀ ଜେପାଭାଇଙ୍କର ସଲିସିଟର, ଲିଗାଲ ସଲିସିଟର ନାମକ ଗୋଟିଏ ସଂସ୍ଥା ଥିଲା। କାକା ଏହି ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସ୍ଥାପକ ଥିଲେ। କାକା ଆଉ ତାଙ୍କର ମାଲିକଙ୍କର ପରସ୍ପର ଭଲ ସମ୍ପର୍କ ଥିଲା। ଶ୍ରୀମାନ ଠକ୍କର ଜାଣନ୍ତି ଯେ କାକା ପ୍ରାୟ ଶିରିଡ଼ି ଯାଆନ୍ତି ଏବଂ ସେଠାରେ କିଛି ଦିନ ରହି ବାବାଙ୍କଠାରୁ ଅନୁମତି ପାଇଲା ପରେ ଫେରନ୍ତି। କୌତୂହଳବଶତଃ ସେ ବାବାଙ୍କୁ ପରୀକ୍ଷା କରିବା ପାଇଁ ସ୍ଥିର କରି ଦୋଳ ଉତ୍ସବକୁ କାକାଙ୍କ ସହିତ ଶିରିଡ଼ି ଯିବାର ମନସ୍ଥ କଲେ। ଯେହେତୁ କାକାଙ୍କ ଶିରିଡ଼ି ରହଣି ସମୟ ଅନିଶ୍ଚିତ ଥିଲା, ତେଣୁ ସେ ଆଉ ଜଣେ ବନ୍ଧୁଙ୍କୁ ସାଙ୍ଗରେ ନେଇ ଶିରିଡ଼ି ଯାତ୍ରା କଲେ। ବାଟରେ କାକା ବାବାଙ୍କୁ ଅର୍ପଣ କରିବା ପାଇଁ 2 ସେର କିସମିସ କିଣିଲେ। ଠିକ୍ ସମୟରେ ଶିରିଡ଼ିରେ ପହଞ୍ଚିବା ପରେ ସେମାନେ ବାବାଙ୍କ ଦର୍ଶନ କରିବାକୁ ମସଜିଦକୁ ଗଲେ। ବାଲାସାହେବ ତରଖଡ଼ ମଧ୍ୟ ସେହି ସମୟରେ ମସଜିଦରେ ଥିଲେ। ସେ ଶ୍ରୀ ଠକ୍କର ତାଙ୍କୁ ଶିରିଡ଼ି ଆଗମନର କାରଣ ବିଷୟରେ ପଚାରନ୍ତେ ବାଲାସାହେବ ଉତ୍ତର ଦେଲେ ଯେ ମୁଁ ଦର୍ଶନ କରିବାକୁ ଆସିଛି। ମୋର କୌଣସି ଚମତ୍କାର ଦେଖିବାର ପ୍ରୟୋଜନ ବା ଇଚ୍ଛା ନାହିଁ। ଏଠାରେ ଭକ୍ତମାନଙ୍କର ମନୋକାମନା ପୂରଣ ହୁଏ। କାକା ବାବାଙ୍କୁ ପ୍ରଣାମ କରିସାରି ତାଙ୍କୁ କିସମିସଗୁଡ଼ିକ ଅର୍ପଣ କଲେ। ତା'ପରେ ବାବା ସେଗୁଡ଼ିକ ବିତରଣ କରିବା ପାଇଁ ଆଦେଶ ଦେଲେ। ଶ୍ରୀମାନ ଠକ୍କର ମଧ୍ୟ କେତୋଟି କିସମିସ ପାଇଲେ। ଏକେ ତ ସେ କିସମିସ ଖାଇବାକୁ ଭଲ ପାଆନ୍ତି ନାହିଁ, ଉପରନ୍ତୁ ଏପରି ଅସ୍ୱଚ୍ଛ ଅବସ୍ଥାରେ ସେସବୁ ଖାଇବାକୁ ତାଙ୍କୁ ଡକ୍ଟର ମନା କରିଥିଲେ। ତେଣୁ ସେ କିଛି ସ୍ଥିର କରିପାରୁ ନଥିଲେ ଏବଂ ଅନିଚ୍ଛା ସତ୍ତ୍ୱେ ସେଗୁଡ଼ିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଭଦ୍ରତା ରକ୍ଷା କରିବା ପାଇଁ କିଛି ପାଟିରେ ପୂରାଇଦେଲେ। ଏଥର ସେ କିସମିସଗୁଡ଼ିକ କ'ଣ କରାଯିବ, ସେ ବିଷୟ ଗୋଟିଏ ସମସ୍ୟା ହୋଇ ଦେଖାଗଲା। ମସଜିଦର ଚଟାଣରେ ତାକୁ ପାଟିରୁ କାଢ଼ି ପକାଇ ହେବ ନାହିଁ। ତେଣୁ ସେ ନିଜର ଇଚ୍ଛା ବିରୋଧରେ ସେ କିସମିସଗୁଡ଼ିକ ପକେଟରେ ପୂରାଇଦେଲେ। ସେ ଭାବିଲେ ଯେ ବାବାଙ୍କ ଭଳି ସନ୍ଥଙ୍କ ନିକଟରେ ଏ କଥା କିପରି ଗୋପନୀୟ ରଖାଯାଇପାରେ ଯେ ମୋତେ କିସମିସ ଖାଇବାକୁ ଭଲ ଲାଗେ ନାହିଁ? ତାହେଲେ ସେ କ'ଣ ମୋତେ ଏହା ଖାଇବାକୁ ବାଧ୍ୟ କରିପାରନ୍ତି? ମନ ଭିତରେ ଏହି ଚିନ୍ତା ଆସିବା ମାତ୍ରେ ବାବା ତାଙ୍କୁ ଆଉ କେତୋଟି କିସମିସ ଦେଲେ, କିନ୍ତୁ ସେଗୁଡ଼ିକ ସେ ନ ଖାଇ ହାତରେ ଧରି ବସିଲେ। ତା'ପରେ ବାବା ତାଙ୍କୁ ସେଗୁଡ଼ିକୁ ଖାଇବାକୁ କହିଲେ। ସେ ବାବାଙ୍କ ଆଦେଶ ପାଳନ କଲେ ଏବଂ ପାଟିରେ ଚୋବାଇ ଦେଇ ସେ ସବୁ ମଞ୍ଜିହୀନ। ସେ ତ ବାବାଙ୍କ ଚମତ୍କାର ଦେଖିବାକୁ ଇଚ୍ଛା ନେଇ ଆସିଥିଲେ। ତେଣୁ ସେ ଚମତ୍କାର ଦେଖିଲେ। ଏହା ମଧ୍ୟ ସେ ବୁଝିପାରିଲେ ଯେ ବାବା ତାଙ୍କର ସମସ୍ତ ଚିନ୍ତାଧାରା ଅବିଳମ୍ବେ ଜାଣିପାରି ତାଙ୍କରି ଇଚ୍ଛା ମୁତାବିକ ମଞ୍ଜିହୀନ କରିଦେଲେ। ବାବାଙ୍କର କି ଅଦ୍ଭୁତ ଶକ୍ତି! ତା'ପରେ ସେ ସନ୍ଦେହ ଦୂର କରିବା ପାଇଁ ତାଙ୍କ ପାଖରେ ବସିଥିବା ତରଖୋଡ଼କୁ, ଯେ କି କେତୋଟି କିସମିସ ପାଇଥିଲେ, ତାଙ୍କୁ ପଚାରିଲେ, "ତୁମେ କି ପ୍ରକାର କିସମିସ ପାଇଛ?" ସେ ଉତ୍ତରରେ କହିଲେ, "ଭଲ ମଞ୍ଜିର।" ଶ୍ରୀମାନ ଠକ୍କର ସେ କଥା ଶୁଣି ଆହୁରି ଅବାକ୍ ହୋଇଗଲେ। ସେ ମନେ ମନେ ସ୍ଥିର କଲେ ଯେ ଯଦି ବାବା ପ୍ରକୃତ ପକ୍ଷେ ସନ୍ଥ ହୋଇଥାନ୍ତି, ଏଥର ସର୍ବପ୍ରଥମେ କାକାଙ୍କୁ କିସମିସ ଦିଆଯିବ। ତାଙ୍କର ଏହି ଚିନ୍ତାଟି ଜାଣିପାରି ବାବା କହିଲେ, "ଏଥର କାକାଙ୍କଠାରୁ କିସମିସ ବିତରଣ ଆରମ୍ଭ କର।" ଏସବୁ ଚାକ୍ଷୁଷ ପ୍ରମାଣ ଶ୍ରୀ ଠକ୍କରଙ୍କ ପାଇଁ ପର୍ଯ୍ୟାପ୍ତ ଥିଲା। ଏହାପରେ ଶାମା ବାବାଙ୍କ ସହିତ ଶ୍ରୀ ଠକ୍କରଙ୍କ ପରିଚୟ କରାଇ ଦେଇ କହିଲେ, "ଏ ହେଉଛନ୍ତି କାକାଙ୍କର ମାଲିକ।" ବାବା କହିଲେ, "ସେ କିପରି କାକାଙ୍କର ମାଲିକ ହୋଇପାରିବ? ତାଙ୍କର ମାଲିକ ତ ବଡ଼ ବିଚିତ୍ର।" କାକା ଏହି ଉତ୍ତରରେ ସମ୍ମତ ହେଲେ। ନିଜର ଜିଦ୍ ଛାଡ଼ି ଶ୍ରୀ ଠକ୍କର ବାବାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ମଧ୍ୟାହ୍ନ ଆରତି ଶେଷ ହେବା ପରେ ବାବାଙ୍କଠାରୁ ବିଦାୟ ନେବା ପାଇଁ ସେ ମସଜିଦକୁ ଆସିଲେ। ଶାମା ସେମାନଙ୍କ ପାଇଁ ଟିକିଏ ସୁପାରିଶ କରିବାରୁ ବାବା କହିଲେ, "ଜଣେ ସନ୍ଦେହ ପାଗଳ ଭଦ୍ରବ୍ୟକ୍ତି ଥିଲେ, ଯେ ସ୍ୱାସ୍ଥ୍ୟବାନ ଆଉ ଧନୀ ଉଭୟ ଥିଲେ। ଶାରୀରିକ ଓ ମାନସିକ ପୀଡ଼ାରୁ ମୁକ୍ତ ଥିବା ସତ୍ତ୍ୱେ ସେ ସର୍ବଦା ଅନାବଶ୍ୟକ ଚିନ୍ତାରେ ବୁଡ଼ି ରହିଥାନ୍ତି ଏବଂ ଅଶାନ୍ତ ମନରେ ଏଠି ସେଠି ଘୂରି ବୁଲନ୍ତି। ତାଙ୍କର ଏପରି ଅବସ୍ଥା ଦେଖି ମୋ ମନରେ ଦୟା ହେଲା ଏବଂ ମୁଁ ତାଙ୍କୁ କହିଲି ଯେ ଦୟାକରି ଆପଣ ନିଜର ବିଶ୍ୱାସ ଗୋଟିଏ ଅଭିଳଷିତ ସ୍ଥାନରେ ସ୍ଥିର କରନ୍ତୁ। ଏଭଳି ଅଯଥା ଭ୍ରମରେ ପଡ଼ି କିଛି ଲାଭ ହେବ ନାହିଁ। ଶୀଘ୍ର ହିଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥିର କର।" ଏହି ଶବ୍ଦଗୁଡ଼ିକ ଶୁଣି ଠକ୍କର ସଙ୍ଗେ ସଙ୍ଗେ ବୁଝିଗଲେ ଯେ ସେଇଟି ହିଁ ତାଙ୍କରି କାହାଣୀ। ତାଙ୍କର ଇଚ୍ଛା ଥିଲା କାକା ମଧ୍ୟ ତାଙ୍କ ସହିତ ବମ୍ବେ ଫେରନ୍ତୁ। ବାବା ତାଙ୍କର ଏପରି ଇଚ୍ଛା ଜାଣିପାରି କାକାଙ୍କୁ ତାଙ୍କ ମାଲିକ ଠକ୍କରଙ୍କ ସହିତ ବମ୍ବେ ଯିବାକୁ ଆଦେଶ ଦେଲେ। କେହି ବିଶ୍ୱାସ କରି ପାରିନଥିଲେ ଯେ କାକା ଏତେ ଶୀଘ୍ର ଶିରିଡ଼ିରୁ ବମ୍ବେ ଫେରିଯିବେ। ଏହିପରି ଶ୍ରୀ ଠକ୍କରଙ୍କ ବାବାଙ୍କ ଅନ୍ତର୍ଯ୍ୟାମିତ୍ୱର ଆଉ ଏକ ପ୍ରମାଣ ପାଇଲେ। ବାବା କାକାଙ୍କଠାରୁ 15 ଟଙ୍କା ଦକ୍ଷିଣା ମାଗି କହିଲେ, "ମୁଁ ଯଦି କାହାଠାରୁ ଗୋଟିଏ ଟଙ୍କା ଦକ୍ଷିଣା ନିଏ, ତେବେ ତାକୁ ତା'ର 10 ଗୁଣ ଫେରାଇ ଦିଏ। ମୁଁ କାହାଠାରୁ କୌଣସି ବସ୍ତୁ ବିନା ମୂଲ୍ୟରେ ନିଏ ନାହିଁ ଏବଂ ସମସ୍ତଙ୍କଠାରୁ ଦକ୍ଷିଣା ମାଗେ ନାହିଁ। ଯାହା ଆଡ଼କୁ ଫକୀର ଈଶ୍ୱର ସଂକେତ କରନ୍ତି, କେବଳ ତାଙ୍କରିଠାରୁ ହିଁ ଚାହେଁ। ଯେ ଗତ ଜନ୍ମର ଋଣୀ, ତାରି ଦକ୍ଷିଣା ଗ୍ରହଣ କରେ। ଦାନୀ ଦାନ କରେ ଏବଂ ଭବିଷ୍ୟତ ପାଇଁ ସୁନ୍ଦର ଫକୀର ବୀଜବପନ କରେ। ଧର୍ମପଥର ପ୍ରତିଷ୍ଠିତ କରିବା ପାଇଁ ଅର୍ଥର ପ୍ରୟୋଗ ହେବା ଉଚିତ। ଅର୍ଥକୁ ଯଦି କେବଳ ବ୍ୟକ୍ତିଗତ ପ୍ରୟୋଜନ ପାଇଁ ବ୍ୟୟ କରାଯାଏ, ତେବେ ସେଇଟି ତା'ର ଅବ୍ୟବହାର। ଯଦି ତୁମେ ପୂର୍ବ ଜନ୍ମରେ ଦାନ କରିନାହଁ, ତେବେ ଏ ଜନ୍ମରେ କିଛି ପାଇବାର ଆଶା କିପରି କରିପାରିବ? ତେଣୁ ଯଦି ପାଇବାର ଆଶା ଥାଏ, ତେବେ ବର୍ତ୍ତମାନ କିଛି ଦାନ କର। ଦକ୍ଷିଣା ଦେଲେ ବୈରାଗ ପୁଷ୍ଟି ହୁଏ ଏବଂ ବୈରାଗ ପ୍ରାପ୍ତି ଦ୍ୱାରା ଭକ୍ତି ଆଉ ଜ୍ଞାନ ବଢ଼େ। ଗୋଟାଏ ଦିଅ, 10 ଗୁଣା ପାଅ।" ଏକଥା ଶୁଣି ଶ୍ରୀ ଠକ୍କର ମଧ୍ୟ ନିଜର ସଂକଳ୍ପ ବାବାଙ୍କୁ ଦକ୍ଷିଣା ଦେବା ଭୁଲି ବାବାଙ୍କୁ 15 ଟଙ୍କା ଅର୍ପଣ କଲେ। ସେ ଭାବିଲେ, ଶିରିଡ଼ି ଆସି ମୋର ଭଲ ହେଲା, ସବୁ ସନ୍ଦେହ ଦୂର ହେଲା, ଅନେକ ପ୍ରକାର ଶିକ୍ଷା ଲାଭ କଲି। ଏସବୁ ବିଷୟରେ ବାବାଙ୍କ କୌଣସି ଅଦ୍ୱିତୀୟ ଥିଲା। ଯଦିଓ ସେ ସବୁ କରନ୍ତି, ତେବେ ସବୁଥିରୁ ନିର୍ଲିପ୍ତ ରହନ୍ତି। ସେ ପ୍ରଣାମ କରନ୍ତି ଆଉ ନ କରନ୍ତି, ଯେ ପ୍ରଣାମ କରନ୍ତି ଆଉ ନ କରନ୍ତି, ଉଭୟ ତାଙ୍କ ନିକଟରେ ସମାନ ଥିଲେ। ସେ କାହାକୁ କେବେ ବି ଅଶ୍ରଦ୍ଧା କରନ୍ତି ନାହିଁ। ଭକ୍ତମାନେ ତାଙ୍କର ପୂଜା ଅର୍ଚ୍ଚନା କଲେ ସେ ସେଥିରେ ବିଶେଷ ପ୍ରସନ୍ନ ହୁଅନ୍ତି ନାହିଁ। କେହି ତାଙ୍କୁ ଉପେକ୍ଷା କଲେ ସେଥିପାଇଁ ବି ସେ ଦୁଃଖ କରନ୍ତି ନାହିଁ। ତାଙ୍କର ସୁଖ ଦୁଃଖର କୌଣସି ଅନୁଭୂତି ନଥିଲା। ବାନ୍ଦ୍ରାର ଜଣେ ଭଦ୍ରଲୋକ ଅନେକ ଦିନ ଧରି ଶୋଇ ନ ପାରିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ଯେମିତି ସେ ଶୋଇବାକୁ ଚେଷ୍ଟା କରିଥିଲେ, ସେମିତି ତାଙ୍କର ସ୍ୱର୍ଗୀୟ ପିତା ଆସି ନିହାତି ବାଜେ ଭାଷାରେ ଗାଳିମନ୍ଦ କରୁଥିଲେ। ସେଥିରେ ତାଙ୍କର ନିଦ ଭାଙ୍ଗି ଯାଉଥିଲା ଏବଂ ସାରା ରାତି ସେ ଅଶାନ୍ତି ଭୋଗୁଥିଲେ। ପ୍ରତି ରାତିରେ ଏପରି ହେଉଥିଲା। ତେଣୁ ସେ ଏକବାରେ କିଂକର୍ତ୍ତବ୍ୟବିମୂଢ଼ ହୋଇପଡ଼ିଲେ। ଦିନେ ବାବାଙ୍କର ଜଣେ ଭକ୍ତଙ୍କ ସହିତ ଏ ବିଷୟରେ ପରାମର୍ଶ କଲେ। ସେ କହିଲେ, "ମୁଁ ସର୍ବପୀଡ଼ା ନିବାରକ ଉଦିକୁ ହିଁ ରାମବାଣ ସ୍ୱରୂପ ଔଷଧ ମନେକରେ।" ସେ ଗୋଟିଏ ଉଦିର ପୁଡ଼ିଆ ତାଙ୍କୁ ଦେଇ କହିଲେ, "ଏଇଟିକୁ ଶୋଇବା ପୂର୍ବରୁ କପାଳରେ ଲଗାଇ ଦିଅ।" ତା ପରଠାରୁ ସେହି ଭଦ୍ରଲୋକ ନିର୍ବିଘ୍ନ ନିଦ୍ରାରେ ଆନନ୍ଦ ଉପଭୋଗ କଲେ। ସେ ଶୀଘ୍ର ସାଇବାବାଙ୍କୁ ଧ୍ୟାନ କରିବାକୁ ଲାଗିଲେ। ବଜାରରୁ ବାବାଙ୍କର ଗୋଟିଏ ଫଟୋ ଆଣି ନିଜ ମୁଣ୍ଡ ପାଖରେ ନିତ୍ୟ ପୂଜା କରିବାକୁ ଲାଗିଲେ। ପ୍ରତି ଗୁରୁବାର ବାବାଙ୍କୁ ମାଲ୍ୟ ଆଉ ନୈବେଦ୍ୟ ଅର୍ପଣ କଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏବଂ ପୂର୍ବରୁ ସମସ୍ତ କଷ୍ଟ ଭୁଲିଗଲେ। ବାଲାଜୀ ପାଟିଲ ନେବାସ୍କର। ଏହି ବ୍ୟକ୍ତି ଜଣେ ବଡ଼ ଭକ୍ତ ଥିଲେ ଏବଂ ବାବାଙ୍କର ନିଷ୍କାମ ସେବା କରୁଥିଲେ। ଦିନବେଳା ବାବା ଯେଉଁ ରାସ୍ତା ଦେଇ ଯାଆନ୍ତି, ସେହି ରାସ୍ତାଟି ସକାଳୁ ସକାଳୁ ସେ ଝାଡ଼ୁ ମାରି ଭଲ ଭାବରେ ପରିଷ୍କାର କରିଦିଅନ୍ତି। ତାଙ୍କ ପରେ ଏହି କାର୍ଯ୍ୟଟି ରାଧାକୃଷ୍ଣ ମାଇ କରିଥିଲେ ଏବଂ ତାଙ୍କ ପରେ ଅବଦୁଲ। ବାଲାଜୀ ଯେଉଁ ଫସଲ ଅମଳ କରୁଥିଲେ, ସେ ସବୁକୁ ପ୍ରଥମେ ବାବାଙ୍କୁ ଅର୍ପଣ କରୁଥିଲେ। ସେଥିରୁ ବାବା ଯାହା ରଖି ତାଙ୍କୁ ଯେତିକି ଫେରାଇ ଦିଅନ୍ତି, ସେତିକିରେ ସେ ତାଙ୍କ ପରିବାର ଭରଣ ପୋଷଣ କରିଥାନ୍ତି। ଅନେକ ବର୍ଷ ଧରି ଏପରି ବ୍ୟବସ୍ଥା ଚାଲିଲା ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପୁଅ ସେହି କଥା ବଜାୟ ରଖିଲା। ଉଦିର ଶକ୍ତି ଆଉ ମାହାତ୍ମ୍ୟ। ଥରେ ଶ୍ରୀ ବାଲାଜୀଙ୍କ ବାର୍ଷିକ ଶ୍ରାଦ୍ଧରେ ବ୍ରାହ୍ମଣ ଭୋଜନର ଆୟୋଜନ ହୋଇଥିଲା। କିନ୍ତୁ ଭୋଜନ ସମୟରେ ଦେଖାଗଲା, ନିମନ୍ତ୍ରିତ ଅପେକ୍ଷା ତିନିଗୁଣ ଲୋକ ଆସିଛନ୍ତି। ଏଥିରେ ଶ୍ରୀମତୀ ନେବାସ୍କର କିଂକର୍ତ୍ତବ୍ୟବିମୂଢ଼ ହୋଇପଡ଼ିଲେ। ସେ ଭାବିଲେ ଯେ ମୋର ଖାଦ୍ୟ ସବୁ ସମସ୍ତଙ୍କ ପାଇଁ ଯଥେଷ୍ଟ ହେବ ନାହିଁ ଏବଂ ଖାଦ୍ୟ କମ୍ ହୋଇଗଲେ ଜାତି କୁଟୁମ୍ବରେ ସେ ନିନ୍ଦାର ପାତ୍ର ହେବେ। ସେତେବେଳେ ତାଙ୍କର ଶାଶୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଚିନ୍ତା କରନା, ଏ ଖାଦ୍ୟ ଆମର ନୁହେଁ, ଏହା ତ ଶ୍ରୀ ସାଇବାବାଙ୍କର। ପ୍ରତ୍ୟେକ ଖାଦ୍ୟ ପାତ୍ରରେ ଟିକିଏ ଟିକିଏ ଉଦି ଦେଇ ସେଇଟିକୁ କପଡ଼ା ଦ୍ୱାରା ଢାଙ୍କି ଦିଅ ଏବଂ ସେ କପଡ଼ାଟାକୁ କାଢ଼ି ନ ଦେଇ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କର। ବାବା ଆମର ମୁହଁ ରଖିବେ। ତାଙ୍କର ପରାମର୍ଶ କ୍ରମେ ସେହି ପ୍ରକାର କରାଗଲା। ତାପରେ ଦେଖାଗଲା ଯେ ଲୋକମାନେ ପେଟ ଭର୍ତ୍ତି ତୃପ୍ତିର ସହିତ ଭୋଜନ କରିବା ପରେ ବି ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମାତ୍ରାରେ ବଳକା ରହିଗଲା ଏବଂ ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ପ୍ରସନ୍ନ ହୋଇଗଲେ। ଅସଲ କଥା ହେଲା, ଯାହାର ଯେଉଁପରି ମନୋଭାବ ହୁଏ, ତା'ର ସେହିପରି ଅନୁଭୂତି ହୁଏ। ଏପରି ଗୋଟିଏ ଘଟଣା ପ୍ରଥମ ଶ୍ରେଣୀର ଉପନ୍ୟାୟାଧୀଶ ଶ୍ରୀ ବି. ଏ. ଚୌଗୁଲେ ମୋତେ କହିଥିଲେ। 1913 ମସିହା ଫେବୃଆରୀ ମାସରେ ଅହମ୍ମଦନଗର ଜିଲ୍ଲା କରଜରେ ପୂଜା ଉତ୍ସବ ଚାଲିଥିଲା ଏବଂ ଏହି ଉପଲକ୍ଷେ ଏକ ବିରାଟ ଭୋଜିର ଆୟୋଜନ କରାଯାଇଥିଲା। ଭୋଜନ ସମୟରେ ଆମନ୍ତ୍ରିତ ଲୋକଙ୍କଠାରୁ 5 ଗୁଣ ଅଧିକ ଲୋକ ଆସି ପହଞ୍ଚିଲେ। ତେବେ ଖାଦ୍ୟ ସାମଗ୍ରୀ କମ୍ ହେଲା ନାହିଁ। ବାବାଙ୍କ କୃପାରୁ ସମସ୍ତେ ଖାଇବାକୁ ପାଇଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସାଇବାବାଙ୍କର ସର୍ପ ରୂପରେ ପ୍ରକଟ ହେବା। ଶିରିଡ଼ିରୁ ରଘୁ ପାଟିଲ ଥରେ ନେବାସ୍କର ଥିବା ବାଲାଜୀ ପାଟିଲଙ୍କ ଘରକୁ ଯାଇଥିଲେ। ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ଯେ ସନ୍ଧ୍ୟା ସମୟରେ ଗୋଟିଏ ସାପ ଫଁ ଫଁ କରି ଗୋଶାଳାରେ ପ୍ରବେଶ କରିଛି। ସବୁ ପଶୁ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରନ୍ତି। ଘରର ସବୁ ଲୋକେ ଘାବରାଇ ଗଲେ। କିନ୍ତୁ ବାଲାଜୀ ମନେ କଲେ ଯେ ଶ୍ରୀ ସାଇବାବା ହିଁ ଏପରି ସର୍ପ ରୂପରେ ପ୍ରକଟ ହୋଇଛନ୍ତି। ତାପରେ ସେ ନିର୍ଭୟରେ ଗୋଟିଏ ଗିନାରେ କ୍ଷୀର ଆଣି ସାପ ସାମ୍ନାରେ ରଖି କହିଲେ, "ବାବା, ଆପଣ ଫଣା ଟେକି କାହିଁକି ହଲଚଲ ସୃଷ୍ଟି କରୁଛନ୍ତି? ଆପଣ କ'ଣ ଆମକୁ ଦେଖାଇବାକୁ ଚାହାନ୍ତି? ଆପଣ କ'ଣ ଆମକୁ ଦେଖାଇବାକୁ ଚାହାନ୍ତି? ଶାନ୍ତ ହୋଇଯାଆନ୍ତୁ ଏବଂ ଏ କ୍ଷୀରତକ ପାନ କରନ୍ତୁ।" ଏ କଥା କହିସାରି ସେ କୌଣସି ପ୍ରକାର ଭୟ ନ ରଖି ସାପଟିର ପାଖରେ ବସିପଡ଼ିଲେ। ଘରର ଅନ୍ୟ ଲୋକମାନେ କ'ଣ ଯେ କରିବେ ଭାବିପାରୁ ନଥିଲେ। କିଛି ସମୟ ପରେ ସାପଟି ଅଦୃଶ୍ୟ ହୋଇଗଲା ଏବଂ କେହି ଜାଣି ପାରିଲେ ନାହିଁ ଯେ ସେ କୁଆଡ଼େ ଗଲା। ଗୋଶାଳାରେ ତନ୍ନ ତନ୍ନ କରି ଖୋଜିବା ପରେ ମଧ୍ୟ ସାପଟିର ଚିହ୍ନବର୍ଣ୍ଣ ମିଳିଲା ନାହିଁ। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭಂ ଭବତୁ।